ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରେ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜୟ ଜଗନ୍ନାଥ। ଆମ ଗାଁ ହେଉଛି କୁସୁମାଟି ଛଣଘର। ମୁଁ କୁସୁମାଟି ଛଣଘର ବାସିନ୍ଦା, ପୂଜକ, ଜଗନ୍ନାଥ ମନ୍ଦିର ପୂଜକ ନୀଳକଣ୍ଠ ପଣ୍ଡା। ବିଶେଷ କରି ଆମର ଏ ଏରିଆରେ ଜଗନ୍ନାଥ ମନ୍ଦିର ବୋଲି ଏ 15ଟା ବ୍ଲକ ଭିତରେ ଜଗନ୍ନାଥ ମନ୍ଦିର ଗୋଟିଏ ଜଗନ୍ନାଥ ମନ୍ଦିର, ଯାହାଫଳରେ ପୁରୀ ସହିତ ଲିଙ୍କ ଅଛି ଜଗନ୍ନାଥଙ୍କର। ଏଠିକି ସେବାୟତମାନେ ବି ଆସୁଛନ୍ତି ପୁରୀର, ରାମଚନ୍ଦ୍ର ଦାସ ମହାପାତ୍ର, ବିନାୟକ ଦାସ ମହାପାତ୍ର। ତାପରେ ଜଗନ୍ନାଥଙ୍କ ପର୍ବପର୍ବାଣୀ ହେଉଛି। ତାପରେ ଇଏ ରାଜ୍ୟ ସରକାର ତରଫରୁ ଏ ଜଗନ୍ନାଥ ମନ୍ଦିର ରୋଷଶାଳା ନିର୍ମାଣ କରାଯାଇଥିଲା ବିଗତ 6-7 ବର୍ଷ ପୂର୍ବେ। ବର୍ତ୍ତମାନ ନବୀନ ସରକାର ତରଫରୁ ଗୋଟେ ଆନନ୍ଦ ବଜାର ବା ଖାଇବା ମଣ୍ଡପ ଜଗନ୍ନାଥଙ୍କର ପ୍ରସ୍ତୁତି ବର୍ତ୍ତମାନ ଚାଲୁଅଛି। ତାପରେ ଏ ଏରିଆରେ ପାଣି ସୁବିଧା କରିଦେଇଛନ୍ତି ଜଗନ୍ନାଥଙ୍କ ଇଏ ପଞ୍ଚାୟତ ତରଫରୁ କରାଯାଇଛି, ନବୀନ ସରକାର ତରଫରୁ। ତାପରେ ମନ୍ଦିରର କିଛି କିଛି କାର୍ଯ୍ୟ ବି କରାଯାଉଛି। ଗାଁରେ ସ୍କୁଲର ବିକଶିତ କରାଯାଇଛି, ଆଉ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି। ଆଉ
ମୋ ନାମ ହେଲା ଶୁଭେନ୍ଦୁ ମୋହନ ପରିଡ଼ା। ଜଗନ୍ନାଥ ମନ୍ଦିରର ମୁଁ ଅଛି ମାର୍ଫତଦାର ଅଛି। ଆଉ ଆମର ଏଇ ଜଗନ୍ନାଥ ମନ୍ଦିର 1982 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ଠାକୁରଙ୍କର ଏଠି ବିଭିନ୍ନ ପ୍ରୋଗ୍ରାମ୍ ହେଉଛି। ଆମର ସାଂସ୍କୃତିକ ପ୍ରୋଗ୍ରାମ୍ କହିଲେ ରଥଯାତ୍ରା ମଧ୍ୟ ହେଉଛି, ଦେବ ଦୀପାବଳି ଅନୁଷ୍ଠିତ ହେଉଛି ଏବଂ ମନ୍ଦିରରେ ଆମର କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି, ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରାହେଉଛି। ଆଉ ଏଇ ଆମ ମନ୍ଦିର ସରକାରୀ ଅନୁଦାନ ମଧ୍ୟରେ ବିଶେଷ କରି ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 4,50,000 ଟଙ୍କା ସାଙ୍କସନ୍ କରାଯାଇଛି ଏହି ମନ୍ଦିରର ଆମର ଆନନ୍ଦ ବଜାର ପାଇଁକା, ଯାହାକି ପ୍ରକଳ୍ପ ବର୍ତ୍ତମାନ ଅର୍ଦ୍ଧନିର୍ମିତ ଅଛି ଏବଂ ମଧ୍ୟ ପୂର୍ଣ୍ଣାଙ୍ଗ ହେଇଯିବ। ପୂର୍ବରୁ ଅଳ୍ପ ଅଳ୍ପ କିଛି ସରକାରୀ ଅନୁଦାନ ଆସିଥିଲା, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାହାକି ପ୍ରତ୍ୟେକ ଅନୁଦାନ ଆସୁଛି ଏବଂ ବିଭିନ୍ନ ସରକାରୀ ଯୋଜନା ମଧ୍ୟ ତା କରାଯାଉଛି। ନିକଟରେ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଥିଲା ତାହା ମଧ୍ୟ ଆମର ଏ ବ୍ଲକ ସ୍ତରର ପ୍ରୋଗ୍ରାମଟା ଏଠି ଅନୁଷ୍ଠିତ ହେଇଥିଲା, ତାହା ମଧ୍ୟ ବଢ଼ିଆ ପ୍ରୋଗ୍ରାମ ହୋଇଛି।
ସେଇଟା ଫାଷ୍ଟ ଆମର 15 ବର୍ଷ ପୂର୍ବରୁ ଚାଳ ଥିଲା, ବହୁତ ମାନେ ନ୍ୟୁନ ଧରଣର ଥିଲା। ଏ ବର୍ତ୍ତମାନ ସରକାର ମାନେ ପ୍ରଶାସନ ସବୁ ଆସି ଏଠି କିଛି ଅନୁଦାନ କରିକିରି ସେମାନେ ଆଜି ବନେଇକିରି ଦେଇଛନ୍ତି।
ଆମର ମଧ୍ୟ ସରକାରଙ୍କ ତରଫରୁ କପାଳମୋଚନ ମନ୍ଦିର ଛଣଘର ଏକ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଛି ଏବଂ ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଯାଇଛି। ଯଜ୍ଞ ମଣ୍ଡପର କାମ ସରିଯାଇଛି, ସେଠି ବିଭିନ୍ନ ଯଜ୍ଞ ଧର୍ମାନୁଷ୍ଠାନ କାର୍ଯ୍ୟ କରାଯାଉଛି। ସେଥିପାଇଁ ମଧ୍ୟ ମୁଁ ଗ୍ରାମବାସୀ ତରଫରୁ ତାଙ୍କୁ ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ରାଜ୍ୟ ସରକାର ଆମକୁ ବହୁତ କିଛି ଉତ୍ସାହ କରୁଛନ୍ତି, ଆମେ ବି ସେମାନଙ୍କୁ ବହୁତ ସମ୍ବର୍ଦ୍ଧନା ଜଣାଉଛୁ।
ଯେହେତୁ ରାଜ୍ୟ ସରକାର ଏତେ ସୁବିଧା କରିଛନ୍ତି, ସମସ୍ତଙ୍କ ସମର୍ଥନ, ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ତାଙ୍କ ଉପରେ ରହିବ। ଆଉ ଥରେ ସେ ଜିତିକି ଆସୁଛନ୍ତି।